ଚିଙ୍ଗୁଡ଼ି ଗୋଡ଼ ପୁରା ହେଇଛି ଗରମ ଗରମ, ମାନେ ଗୋଟେ ଗୋଟେ ଚିଙ୍ଗୁଡ଼ି କିଲେ ଲେଖା ହେଇଯିବ। ମାନେ ତାହାରି ଗୋଡ଼ ଗୁଡ଼ା ଦେଖନ୍ତୁ, କେତେ କେତେ ମୋଟା ମୋଟା ସବୁ ହେଇଛି।
ସୋନୁ ଧର, ଫଟୋ ଉଠେ, ଫଟୋ।
ମୁଁ ହାତ ଛଡେଇ ପୁରା କାମ କରିବି।
ହାତ ଛଡେଇକି ପୁରା କାମ
ଛଡେଇ କାମ କରେ, ହାତ ଛଡେଇକି ରୋଷେଇ କରେ।
ଖୋଟା ମୋଟା ଖାଇକି ଯାଉ।
ଦେଖ, ମୁଁ ଖାଇଲେ ଭାଉଜକୁ ପୁରା ଧୋଇଦେଲି ବାସନ। ମାନେ ହାତ ଚଢେଇ କାମ କଲା ପରେ ବି ମୁଁ ଗାଳି ଶୁଣେ। ଗୁରୁବାର ବି ନାହିଁ ଦଉଛନ୍ତି। ଦେଖ, ଆମ ଭାଉଜ ଖାଉଛନ୍ତି ଗୁରୁବାର ଚିଙ୍ଗୁଡ଼ି ଗୋଡ଼ ଆଉ କଙ୍କଡ଼ା। ଇଏ ବି ଖାଇଛନ୍ତି ଆଉ ସେ ବି ଖାଇଛନ୍ତି। ସେ ମୋଟା ଚିଙ୍ଗୁଡ଼ି ଖାଇଛନ୍ତି।
ତୁ ଚଢେଇ ପାରିବୁ ନା?
ଏକାଥରେ ଭାଙ୍ଗିଗଲା।
ନିଅ ନିଅ, ଏଟା ବଡ ବାପା ଛଡେଇ ଦେଇଛନ୍ତି ତମ ନାଗି।
ଆମ ଗୁନୁ ଛଡେଇ ଦଉଛି ରୋଡ ଟେକ୍ନିକ ପାଇଁ।
ଗୁନୁ ଚଢେଇ ଦେ ତ।
ଛାଡ଼, ଛାଡ଼।
ଦେ, ଦେ, ଗୁନୁ ଚଢେଇ।
ଏକ ନମ୍ବର। ଛଡେଇଦେଲା ଦେଖ। ନା।
ଖାଲି ପାଟ ନାହିଁ, ତମ ଆନ୍ସର।
ଏଗୁଡ଼ା
ଖାଉଛନ୍ତି।
ଆଉ
ବସି ବସି ଖା, ବସି ଖା।
ତୁ କାଢିଦେଲା ବେଳକୁ ଏତେ ସରୁ ବାହାରୁଛୁ ଯେ ଜୁସ୍ ପର ଲାଗୁଛି।
ଏଟା କିଏ କଣ? ନିଗ୍ରୋ ଦେଶରୁ ଆଇଛି, ୱେଷ୍ଟଇଣ୍ଡିଜରୁ। ଏଟା କିଏ କଣ? ପ୍ରାୟ ଦେଖନ୍ତୁ, ପୁରା ପୋଣା ମାଛକୁ ଛଡ଼େଇକି ପୁରା ଭାତ ସବୁ ପୁରା ରାମ୍ପି ଦଉଛି। ଏଟା କ'ଣ ଦହି ନାହିଁ ସାର୍? ଆରେ ବା, ଏଠି ମାଛ ଫ୍ରାଏ, ପୋଣା ମାଛ ଫ୍ରାଏ। ଏଠି ଭାତ ରେଡ଼ି ହେଇଛି। ଏଇ ହଗରିଆରେ ସେଠି ପ୍ଲେଟ୍ର ମାଛ ଫ୍ରାଏ। ସନୁ ତାର ଚିଙ୍ଗୁଡ଼ି ଗୁଡ଼ ଖାଉଛି। ସେଠି ମୋତେ ଛଡ଼େଇକି ଦଉନୁ? ଦବୁନି ନା?
ତୁ ଟିକେ
ଦେଖ, ପୁରା ଚିଙ୍ଗୁଡ଼ି ଗୁଡ଼ ଆଉ ସେ କଞ୍ଚା ଲଙ୍କା ଲେମ୍ବୁଟା ଗୋଟେ ଦଳଉନ, ସେ ଚାଇନିଜ ଖାଇଲା ଭଳିଆ ଖାଇବା। ଦେଖନ୍ତୁ, ପୁରା ବହୁତ ମଜା ହେଇଗଲା। ସବୁ ଟେଷ୍ଟ ନଯିବେ। ଦେଖନ୍ତୁ ଏଇ ଚିଙ୍ଗୁଡ଼ି ଗୁଡ଼ ମାନେ
ସେ ଫଟୋଟା ଉଠୁଛୁ।
ଗୁରୁବାର ମୁଁ ଖାଇବି।
ତୁ ଖାଇଦବୁ। ଏ ସୋନୁ ଖା।
ସନୁ ଏବେ ଖାଉ। ଦେଖ, ଚିଙ୍ଗୁଡ଼ି ଗୁଡ଼ ନିଜେ ଛଡ଼େଇ ପାରୁନୁ, ଇଏ ସେ ଛଡ଼େଇ ଦେଲାର ଖାଉଛି। ଦାନ୍ତ ତ ନାହିଁ ତାର। ସନୁ ତା ଦାନ୍ତ ମଝିରେ କାର ପାସ୍ କରିଯିବ। ଦେଖିଆ ଦାନ୍ତ ଦେଖିଆ। ସନୁ ଦାନ୍ତର କାର ଯାଇକି ବସ୍ ପାସ୍ କରିଯିବ, ମାନେ ତା ଗେଟ୍ ବି ରହିବନି।
ପାଖ ପାଖ।
କଙ୍କଡ଼ାଟା ମୁଁ ଖାଇମି ନା, ମୁଁ ଖାଇମି।
ମତେ ଗୋଟେ କହିବା କରିଦେ। ଦେଲୁ ପରା ଥରେ।
ତୁ କିଛି ଖାଇପାରୁନୁ। ଦେଖନ୍ତୁ, ସାଲାଡ଼ ଆସିଗଲା, ବିଲାତି ଗୋଟା ଫୋନ୍ ତ କହିଥିଲି। ଆଉ ଏଠି ହେଲା ମାଛ ଫ୍ରାଏ, ଆଉ ଏଠି ହେଲା କୋବି ଘଣ୍ଟ ସହିତ ମାଛ ଭଜା। ଦେଖନ୍ତୁ, ଏବେ ଭାଉଜ ଆସିକି ବସିଗଲେ। ତାଙ୍କର ହେଉଛି ଗୁରୁବାର ଆଜି। ଗୁରୁବାରର ମାନେ ଶାଗ, କୋବି ଘାଣ୍ଟ, ସାଲାଡ଼ ଆଉ ପଖାଳ। ପଖାଳ କିନ୍ତୁ ବଢ଼ିଆ ହେଇଛି, ପୁରା ବାସୁମତୀ ଚାଉଳର ପଖାଳ। ଆମକୁ ଦେଇଛନ୍ତି ସେ ଇଏ କଣ୍ଟୁ ଟଙ୍କିଆ ଚାଉଳ, ତାଙ୍କର 50 ଟଙ୍କିଆ ଚାଉଳ ପଖାଳ।
ସେଟା କାହା ଘର ପଖାଳ କୁହ ନା?
କାହା ଘର? ଓ ହେଇ ଲଗ୍ନ ଧରା ଭଣ୍ଡା ଫଣ୍ଡା କିଛି ଲାଗି ନେଲେନି ଆଜି।
ଦବା ପାଇଁ ଲୋକ ଅଛନ୍ତି, କିନ୍ତୁ ଆଣିବା ପାଇଁ ଲୋକ
ଆଜି ଖାଲି ଗୁରୁବାର ପଡ଼ିଗଲାଣି, ଚିଙ୍ଗୁଡ଼ି ଗୁଡ଼ଟା ସରି ଦିଅନ୍ତା ନା?
ଉଡେଇ ଦେଇଥାନ୍ତା। ମୁଁ ଉଡେଇ ଦେଇଥାନ୍ତି।
ହଁ।
ଦିଅନ୍ତୁ ତ। ଏଟା ଦିଅ।
ପଟା ଫଟା।
ତାକୁ ହଗିର ଭାଇ ଡାକିଲେ କହିଲେ, ତୁ ହଗିର ଭାଇ ସେ କ୍ୟାମେରା ସାମ୍ନାରେ କହୁଛୁ, ତମେ ଡାକୁଛ ବେହେରା। ନା ଚେଞ୍ଜ କରିଦା, ଶ୍ରୀକାନ୍ତ ବେହେରା।
ନାଇଁ। ତା ମା 14 ପୁରୁଷ ଉଠେଇଦେବି ନଥିବ।
ମା କିଏ କନା, କିଏ କହୁଛ କନା, ଶୁଭୁ ନାହିଁ। ଆଉ ଗୋଟେ ଆମ ଡାଣି ଆସିଗଲା ଲିପି, ପାଠ ପଢୁଥିଲା ଯେବେ ଚିଙ୍ଗୁଡ଼ି ଗୁଡ଼ କଥା ଶୁଣୁଛି ଦୌଡ଼ିକି।
ଘରକୁ କିଏ ଆଣିଥିଲା?
ପରୀକ୍ଷା ସରିଲା, ଚିଙ୍ଗୁଡ଼ି ଗୁଡ଼ ଖାଇବା ପାଇଁ।
ହେଲେ
ଲିପିର ପରୀକ୍ଷା ଚାଲିଛି, ପାଠ ପଢା ଛାଡିକି ସେ ପଳେଇ ଆସିଲା ଚିଙ୍ଗୁଡ଼ି ଗୁଡ଼ ଖାଇବା ପାଇଁ।
ଚିଙ୍ଗୁଡ଼ି ନା?
ଛଡେଇକି ଦେବି ଭଲ ଜାଣିଛ। ସିଙ୍ଗିଡ଼ା, ଏ ଚିଙ୍ଗୁଡ଼ି ଗୁଡ଼ା ସିଙ୍ଗିଡ଼ା।
ଅଇଁଠା ହେଇଛି ନା? ଅଇଁଠା ହେଇଛି ନା? ନା, ମତେ ଦେ।
ନା।
ଅଇଁଠା ହେଇନି।
ତାର ମାଟା ବି ଖାଇଦେଲା।
ଅଇଁଠା ହେଇଛି ନା?
ନା।
ନା, ଭଲଟା।
ତମେ ଖାଅ, ମୁଁ ଛାଡ଼ିଦେବି।
ସେଟା ଅଇଁଠା ଲଗାଇଛି ନା?
ମଜା ଏଇ ଖାଇ।
ହୁଁ।
ଲିଟି ଖାଇଦବ।
ଦେଢ଼ଶୁର ଏଇଟା ପାଣି ଢାଳିଲେ ବି ଛାଡ଼େନି।
ଡାଇଲଗ।
ଗୋବର ପାଣି ଖାଇଲେ ଛାଡ଼ିବ।
ଆମ ମାଛଟା ଯଦି ଖାଇଲ କାଲି।
ଏଗୁଡ଼ା ଫ୍ରିଜ ଭିତରେ ରହିଯାଏ ସେଇ।
କଙ୍କଡ଼ା ତା ଇଏ ପକେଇନି କେତେଟା ପଡୁଛି ଜାଣିଛୁ ପଖାଳରେ?
ରାଜ।
ଜୀବନରେ କେବେ ମଣିଷ ହଉନି, ସେଇଠି ବସିବା କଥା।
ପଖାଳର ମାଛ କଣ୍ଟା ପକେଇ ଦେଇଛି ରାଜ କହୁଛୁ। ହଁ ହଁ, ଠିକ କଥା। ମାନେ କଣ୍ଟା ପଡିଛି, ମାଛ କଣ୍ଟା, ହଁ ନା?
ହାପେ ହାପେ।
ତୋ ଅଧିକା କଥା ଶୁଣି ହେଲା, ଗୋଟେ ଚିଙ୍ଗିଡ଼ି ଗୋଟେ ଛଡେଇ ପାରୁନି, ଛଡେଇ ପାରୁନି, ଛଡେଇ ଦେଖି ଗୋଟେ।
ମତେ ରହିତେ କଲୁ ଖାଇଥାନ୍ତି।
ମତେ ଦେଖେଇବୁ।
ମୁଁ ଜାଣିଛି ନା ତାଙ୍କ ଚିଙ୍ଗୁଡ଼ି ଗୁଡ ଆସିଥିଲା ବୋଲି, ମୁଁ ତ ପଛରେ ଛିଡ଼େଇ ଛିଡ଼େଇ ଦେଲା।
ଛଡେଇ ଦେଲା ବେଳେ ଗୁନୁ।
କିଏ ଛଡ଼େଇଲୁ ଛୁଆ?
ଦାବିଲା ଉଠେଇଲା।
ସାଇଡ୍ ବାହାର କଲା।
ନା, ଗୁନୁ ପୁରା ଏକଦମ।
ଛିଡ଼େଇ ଦେଲା।
ଆରେ ବା, ଚିଙ୍ଗିଡ଼ି ଗୁଡ଼ା ଛଡ଼େଇ ଦେଲୁ ତ ନା ପେପର ବାହାରିବ କାଲି ହେଡଲାଇନ ଲୋ, ସୋନୁ ଏକ୍ସପ୍ରେସ ଛଡ଼େଇ ଦେଲା ଚିଙ୍ଗିଡ଼ି ଗୁଡ଼। ଦେଖନ୍ତୁ, ପୁରା ଫାଇନାଲ ଚିଙ୍ଗୁଡ଼ି ଗୁଡ଼ ଦେଖ, ମାନେ ଏଇଗୁଡ଼ା ସନୁ ବି ଛଡ଼େଇ ଦଉଛି। ଆ ଭିତରେ ଶସଟା ଅଛି ନାଇଁ? ଏକେରେ ମୁଁ ବି ଛଡ଼େଇ ପାରେ, ଆମେ ସନୁ ଛଡ଼େଇ ଦଉଛି। ଏ ହେ ଜିକ ଭଳିଆ ହେଇଛି।
ଆଉ ଗୋଟେ ସୋନୁ ଛଡେଇ ଦେଲା, ଛଡେଇ ଦେଲା ଲୋ।
ହଁ। କେରେ ଛଡ଼େଇଲୁ ଛୁଆ?
ହଁ, ଟାଣିକି ଛଡେଇ।
ମୁଁ ଛଡ଼େଇ ପାରୁନି। ହେ।
କଣ୍ଟା ଲଗାଇଛୁ, ଛଡେଇ ଦେ, ଆଉ ଟିକେ ଛଡେଇ, ଆଉ ଟିକେ ଛଡେଇ ଦେ।
ଉଲ୍ଟା ପଡେ, ଏପଟେ ଏପଟେ।
ନାଇଁ।
ଜାଣିପାରୁନି।
ହଁ।
ତମେ ଟ୍ରେନିଂ ନବ ମୌସୁମୀ ଆସେ ମାଛ ଖାଇର।
ତୋ ପରୀକ୍ଷାଟା ସରିଯାଉ ଆଗେ, ଉପର ବାଲା ଟ୍ରେନିଂ ନେଇ ସାରୁ ଆଗେ, ତାପରେ ତୁ ଲୋକଙ୍କୁ ଦେବୁ।
ଆଉ ତଥାପି ମେଟ୍ରିକ ପରୀକ୍ଷା କେତେ? ଫାଷ୍ଟ ସେକେଣ୍ଡ? ତୋର ଆଶା କେତେ?
ଠିକ ବେ।
ଏଇଠି ପରୀକ୍ଷାଟା ହଉଛି ତ?
ନା, ମ୍ୟାଟ୍ରିକ।
ଏଇଠିକି ଯିବୁ।
ନା, 10 କୁ ଯିବ।
10 କୁ ଯିବ।
ହଁ, ତୁ ଆଶା ମେଟ୍ରିକ ରଖିବୁ ଏତେ ମାନେ।
ନା, ମ୍ୟାଟ୍ରିକ କେ ଡିଭିଜନ?
ହଁ, ଫାର୍ଷ୍ଟ ଡିଭିଜନ।
ଫାଷ୍ଟ।
ହଁ, ଠିକ ଅଛି। ହେଇ ଥାଉ, ହେଇ ওইটা ଧୋଇଲେ ମୁଁ ଧୋଇଦେମି, କଷ୍ଟ କରନି, ଖାଇତେ କର ମାଛ। ତମେ ଏତେ ଲୋକଟା ଅସଜ ଲୋକଟା କାହିଁ କଲେ? ଦେ ମା, ଦେ ଦେ ଦେ। ମୁଁ ହାତ ଛଡେଇକି ପୁରା କାମ କରିବା।
ହାତ ଛଡେଇକି ପୁରା କାମ
ଛଡେଇକି କାମ କରେ, ହାତ ଛଡେଇକି ରୋଷେଇ କରେ।
କଟା ବଟା ଖାଇକି ଯାଉ।
ହେ, ଦେଖ, ମୁଁ ଖାଇଲେ ଭାଉଜକୁ ପୁରା ଧୋଇଦେଲି ବାସନ, ମାନେ ହାତ ଚଢେଇ କାମ କଲା ପରେ ବି ମୁଁ ଗାଳି ଶୁଣେ। ଛି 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 ଛି, ଏ ଜୀବନ ମୋର ଠିକ ଠିକ ଠିକ।
ଆର୍ଗ ସହିତ ଯିବ, ଶିକ୍ଷା ଶିଖିବ।
ତ ଫାଇନାଲି ପୁରା ଚିଙ୍ଗିଡ଼ି ଗୁଡ଼, କଙ୍କଡ଼ା, ମାଛ ପୁରା ଖିଆ ସରିଗଲା। ଆମ ସନୁର ଖିଆ ସରି, ତାପରେ ଲିଟି ଆସି ଫାଇନାଲ ପହଞ୍ଚିଗଲା। ମାନେ ଗୁଡ଼ କେତିକି ଦେଖ, ମାନେ ଖାଇକି ସବୁ କଚରା ପକେଇ ଦେଇଛନ୍ତି। ଅଛି ତ ଏଠି ପୁରା ସବୁ ମାନେ ଉଠିକି ପଳେଇ ଆସନ୍ତି ପାକିସ୍ତାନ ଆଡୁ। ଭାଉଜ ଏଠି ଗୁଡ଼, ମାନେ ଚିଙ୍ଗିଡ଼ି ଗୁଡ଼ ଖାଇଦେଲା ଆଜି ଗୁରୁବାର।
ହଁ, ମୋ ଦୁଃଖ ତ ନାହିଁ, ମୁଁ ଖାଇନି।
ଖାଇଦେବେ ସାନୁ, ଖାଇବା ପୁରା ମଜା ଆସିଗଲା ନାଇଁ ସାର୍? ରାଜ ବାହାଘର ମୁଁ କୋଇଲି ବର ହେଇକି ପଳେଇବି। ମୁଁ ତ ଯେତେବେଳେ ଛର ମର ମାରିକି ପୁରା ବାରିକି ଚାଲିଗଲେ ଜଣା ପଡିବନି, ମାନେ ଛୋଟିଆ ଛୁଆର କଥା ଖାଲି।
ମୁଁ ଲୋ ବାବା।
ଆଉ କିସ?
ରାଜ ବାହାଘର ତମେ ଛୋଟିଆ ଛୁଆ।
ଆଉ କିସ ଦେଖିବ, ମୁଁ ଦେଖେଇଦେବି ସେତେବେଳେ ଛୋଟିଆ ଛୁଆ ଭଳିଆ ଦେଖାଯାଉଥିବ। ମାନେ ଟିକେ ଭଲ ଖାଇକି ମାନେ ଏଇ ମାନେ କମର ପଡିଯାଇଥିବ ତଳକୁ ନା।
ବାଡି ବାଡି ନଥିବ କିନ୍ତୁ।
ତାର 20 ବର୍ଷ ହେଲା, 5 ବର୍ଷ ବେଳକୁ ମୁଁ ଆହୁରି ଟୋକା ହେଇଥିବି।
ରାଜ ବେଳକୁ ନୁହେଁ ନା, ରାଜ ବେଳକୁ ତମେ ସମଧି ମିଳନ କରିବ। ରାଜ ସମଧି ମିଳନ କରିବା ପାଇଁ ପ୍ରସ୍ତୁତ ନଥିବେ ସେତେବେଳେ।
ନିଜ ନିଜ ରାତି ନା ସେ, ହଁ, ସେ ପୁଅ ବାହାଘର
ମୁଁ କରିଦେଇଛି, ମୁଁ କରିଦେଇଛି। ମାମୁନି ବେଳକୁ ଚନ୍ଦୁ କରିବ ଆଉ ରାଜ ବେଳକୁ ଇଏ କଟି କରିବ।
ହଁ, ସେ ପୁଅ ବାହାଘର ଟିକେ ଏନ୍ଜୟ କରିବ, ମଜା କରିବ ନା କିଛି ଇଏ ବେଳକୁ।
ସିଏ ତାଙ୍କର ଆଗରୁ ଯାଇକି ନାଚିବେ, ମୋ ଆଜି ମୋ ପୁଅ ବାହାଘର ଡ୍ୟାନ୍ସରେ କଟି ତା ଧୀରେ କାର ଇଣ୍ଡିକାର ବସିଥିବ ପୁରା।
ମୁଁ ସେଇ ଚଉମିଟା ଏରକୁ ପକେଇଦେବି ପୁରା ଧୋତି କାଣ୍ଡକୁ ଏରକୁ ଏଇଠି ଗୋଡେଇଥିବି ଏରକୁ।
କେନା ସେତେବେଳେ ବୁଢ଼ା ଏରକ ଚାଲିଥିବ ଧୋତି ଧରିକି ପୁରା।
କଲ ନା, ଏଇଟା ମଝିରେ ମଝିରେ କଲ ନା, ସେଟା କଲ ନା, ସେଟା କଲ ନା।
ମୁଁ ତ ତାହେଲେ କିଛି ହବନି ଆଉ।
ଆଜ୍ଞା, ଯାଉ ଯାଉଛି।
ହଉ, ଠିକ ଅଛି, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ପୁଣି କାଲି ଦେଖିବା।
ଆଉ ଗୋଟେ ବୁଢ ଚୁନୁ।
ତ ଫାଇନାଲି ଭାତ ଖିଆ ସରିଗଲା ପୁରା, ଚିଙ୍ଗୁଡ଼ି ସହିତ ମାଛ ଫ୍ରାଏ। ଆଉ ପାଇଲା ତାର ଖାଇଲେନି, ତାର ଗୁରୁବାର ଅଛି। ତା ଭାଗଟାକୁ ମୁଁ ପୁରା 100 100ରେ ପୁରା ଢାଳିଦେଲି। ଯଦି ଶୁକ୍ରବାର ହେଇଥାନ୍ତା ତାହେଲେ ଏତିକି ଭାଗ ମୋତେ ମିଳିନଥାନ୍ତା ଖାଇବାଟା। ପାଇଲେ ଅଧେ ଭାଗ ଖାଇ ଦେଇଥାନ୍ତା। ତ ଆଜି ଗୁରୁବାର ଖାଇବାଟା ମିଳିଲା ଭଲ। ଆମର ଚିଙ୍ଗୁଡ଼ି ଗୁଡ଼ ଆଣିଥିଲା ଆମର ଏ ରାଜ, ଦେଖନ୍ତୁ ଆମ ପୁତୁରା ଛୁଆ, ସେ ମାର୍କେଟରୁ ଆଣିଥିଲା, ସେ ବେପାର କରୁଥିଲା ତ, ହେଲା।
ବାପା ଆଣିଥିଲେ।
ତ ବାପା ଆଣିଥିଲା ତ? ଏ ନା ନା, ଏ ଭାଇ ଆଣିଥିଲେ। ହଉ, ଠିକ୍ ଅଛି, ଖାଇବାଟା ପରେ ବହୁତ ମଜା ଆସିଲା। ଭିଡ଼ିଓଟା କେମିତି ଲାଗିଲା ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସାଇଟ୍ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରି। ପୁଣି ଆସୁଛୁ କାଲି ଗୋଟେ ନୂଆ ଭିଡ଼ିଓ ନେଇକି।